ତ ଚେଷ୍ଟା କରିକି ଆମେ ଏତେ କଷ୍ଟ କଲେ ଯେ ଦୁଃଖ ଅନୁଭବ କରୁଛେ ଯେ ଆମେ ଏତେ ଦୁଃଖ ଆଜି କରୁଛେ, ଯାହାକି ଆମେ ରାବଣଟାକୁ ପୋଡ଼ି ହିଁ ପାରିଲେ ନାହିଁ।
ନିଆଁରେ ପୋଡିଲାନି ବିରାଟକାୟ ମହିରାବଣ। ପଡ଼ିଆ ଉପରେ ସେମିତି ବସି ରହିଲା। କିଛି ବାଟ ପାଇଲେନି ଗାଁ ଲୋକେ, ନେଲେ ଏମିତି ନିଷ୍ପତ୍ତି। ଡକାଗଲେ ବ୍ରାହ୍ମଣ ପଣ୍ଡିତ, କରାଗଲା ମନ୍ତ୍ରପାଠ। ରାତାରାତି ଶ୍ମଶାନରେ ଗାତ ଖୋଳି ମହିରାବଣକୁ ପୋତିଦେଲେ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ପଡ଼ିଆ ଉପରେ ଠିଆ ହୋଇଛି ବିରାଟକାୟ ମହିରାବଣ, ଯାହାକୁ ଦେଖିବା ପାଇଁ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ହେଲେ ନା ତା ପାଖକୁ କେହି ଯାଇପାରୁଛନ୍ତି, ନା ତା ଦେହରେ କେହି ନିଆଁ ଲଗାଇ ପାରୁଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯିଏ ରାବଣ ଦେହରେ ନିଆଁ ଲଗାଇବ, ତାକୁ ମିଳିବ ଏଭଳି ଦଣ୍ଡ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। କାହିଁକି ନା ଭଙ୍ଗ ହୋଇଛି ପୁରା ପରମ୍ପରା। ବିରାଟକାୟ ମହି ରାବଣକୁ ନ ପୋଡ଼ି ଶେଷରେ ଶ୍ମଶାନରେ ତାକୁ ପୋତି ଦିଆଯାଇଛି। ତେବେ ଏଭଳି ଘଟଣା କାହିଁକି ଘଟିଲା? ମହି ରାବଣର ପ୍ରତିମୂର୍ତ୍ତିକୁ ନିଆଁରେ ନ ପୋଡ଼ି କାହିଁକି ପୋତି ଦିଆଗଲା? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ଭଳି ଦୀର୍ଘ 20 ବର୍ଷର ପରମ୍ପରା ଏଠି ବନ୍ଦ ହୋଇଛି। ରାବଣକୁ ପୋଡ଼ିବା ପରିବର୍ତ୍ତେ ମାଟି ତଳେ ପୋତି ଦିଆଯାଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଡ଼ିଆ ପଞ୍ଚାୟତର ବେଲା ଗ୍ରାମରେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଖବର ମୁତାବିକ, ବସ୍ତା ଥାନା କୁଡ଼ିଆ ପଞ୍ଚାୟତ ବେଲା ଗ୍ରାମରେ 20 ବର୍ଷ ହେବ ମହିରାବଣ ପୋଡ଼ି ଉତ୍ସବ ଆୟୋଜନ ହୋଇଆସୁଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ଗତକାଲି ହେବାର ଥିଲା। ସେହି ଅନୁସାରେ ରାବଣ ପ୍ରତିକୃତି ପ୍ରସ୍ତୁତ ହେବା ସହ ମେଳା ବି ବସିଥିଲା। ଅନେକ ଲୋକ କାର୍ଯ୍ୟକ୍ରମ ଦେଖିବା ପାଇଁ ଭିଡ଼ ମଧ୍ୟ ଜମାଇଥିଲେ। ଆଉ ଠିକ୍ ଏତିକି ବେଳେ କାର୍ଯ୍ୟକ୍ରମରେ ପଶିଥିଲା କେ ପୋଲିସ ଅନୁମତି ବିନା ମହିରାବଣ ପୋଡ଼ି ଉତ୍ସବ ହୋଇପାରିବନି ବୋଲି ନିର୍ଦ୍ଦେଶ ଦେଇଥିଲେ।
ରହସ୍ୟ ରହିଛି, ଆସନ୍ତାକାଲି ପୋଲିସ ଆସିଥିଲେ। ଆସିକି କହିଲେ ଯେମିତି ଉପରୁ ଆମର ପ୍ରେସର ପଡ଼ୁଛି ଆଉ ତୁମେ କରିପାରିବ ନାହିଁ। ତାପରେ ଆମେ କହିଲେ କ'ଣ ପାଇଁ? କହିଲେ ଆଜି ତ ରାତି ହେଲାନି, ଆଜି ଆଉ କିଛି କଥା ହେଇପାରିବାନି, ଆପଣ କାଲି 10ଟା ବେଳକୁ ଥାନାକୁ ଆସନ୍ତୁ। କାଲି ଥାନାକୁ ଗଲେ, ଥାନାରେ ଯାଇକି କହିଲେ, ଯେତେ ରିକ୍ୱେଷ୍ଟ କଲେ ତାଙ୍କର କହିଲେ, ଆମକୁ କହିଲେ ବାଣବାଲାର ଲାଇସେନ୍ସ ଦେଖାଅ, ଅମକେ ଦେଖାଅ। କେଇ ବର୍ଷ ମାଗନ୍ତିନି, ସବୁ ବର୍ଷ ଫୋନ୍ରେ କହିଦେଲେ। ଦୁଇଟା ଲେଖା ଷ୍ଟାଫ୍ ବି ପଠାନ୍ତି, ପ୍ରତ୍ୟେକ ବର୍ଷ ଦୁଇଟା ଲେଖା ଷ୍ଟାଫ୍ ପଠାନ୍ତି। ଷ୍ଟାଫ୍ ରୁହନ୍ତି, ରାବଣ ପୋଡ଼ା ହୁଏ। ରାବଣକୁ ଜେସିବି ତ ଆଣିଛୁ, ଜେସିବି ଆଣିକି ଆମେ ତାକୁ ତ ପୋତିବୁ, ଆଉ କ'ଣ କରିବୁ?
ତେବେ କାର୍ଯ୍ୟକ୍ରମ କିପରି ହେବ ସେ ନେଇ ଚିନ୍ତା ସମସ୍ତଙ୍କୁ ଘାରିଥିଲା। ମତ ଆସିଥିଲା, ଯଦି ପୋଡ଼ା ପାଇଁ ଅନୁମତି ନାହିଁ ତେବେ ପୋତି ଦିଆଯାଉ। ଆଉ କିଛି ଉପାୟ ନଥିବା ବେଳେ ଶେଷରେ ସେହା ହିଁ ହୋଇଥିଲା।
ଆଜିକା ଘଟଣା ମାନେ କାଲି ପୋଲିସ ବାଲା ଆସିକି କହିଲେ ଯେ ତୁମେ ରାବଣ ପୋଡ଼ା କରିପାରିବ ନାହିଁ। ଆମେ କହିଲେ କେନା ସାର୍? ନା, ତୁମେ ପରମିସନ୍ ନ ଆଣିଲେ ରାବଣ ପୋଡ଼ା କରିପାରିବନି। ଯାଇକି ଆମେ ସେଇଠୁ ରାତି 9ଟା ବେଳେ ଗଲେ। କାଲି ଯାଇକି ଗଲାକୁ ବସିକି ଆମ ଖାତା ତାଙ୍କ କାଗଜପତ୍ର ଦେଖିଲେ। ଦେଖିଲା ପରେ ଆମେ ଆଇଲେ। ତାପରେ ସକାଳ ବେଳେ ଗଲେ ତା କତିକି, ସେ ବି କହିଲେ ନା, ରାବଣ ପୋଡ଼ା ହେଇପାରିବନି। ଯାଇକି ତାପରେ ଆମେ କହିଲୁ ସାର୍, କିଛି କରିବା ସାର୍? କହିଲା ତୁମେ ଯାହା କରୁଛ କର, ପୋଡ଼ି ପାରିବନି ରାବଣ। ଫେର 4ଟା ବେଳକୁ ସାର୍ ଆସିଲେ। ଆସିଲା ପରେ ବି ସେ କଥା କହିଲେ। ଏଇ ରାତି 7ଟା ବେଳେ ବି ସେମିତି ଆସିଲେ, ମନା କଲେ। 8ଟା ବେଳେ ଆସିକି ମନା କଲେ। ସେଇଥିପାଇଁ ଆମେ କହୁଛେ ଯେ 20 ବର୍ଷ ଧରିକି ଆମର କିଛି ଅଭିଯୋଗ ନଥିଲା, ଏବେ କିଏ ନାଇଁ ହେଉଛି?
ତେବେ ଠିକ୍ ରାତି 8ଟା ସମୟରେ କୁଡ଼ିଆ ପଞ୍ଚାୟତର ସରପଞ୍ଚ ଗୌରାଙ୍ଗ ବେହେରା ଓ ସମିତି ସଭ୍ୟ ଜୟପ୍ରକାଶ ନାରାୟଣ ବେହେରାଙ୍କ ଉପସ୍ଥିତିରେ ପୂଜା ଅର୍ଚ୍ଚନା ପରେ ଫିତା କାଟି ଉଦ୍ଘାଟନ କରିବା ପରେ ବେଲା ଗ୍ରାମର ଶ୍ମଶାନରେ ଜେସିବି ଦ୍ୱାରା ଗାତ ଖୋଳାଯାଇ ରାବଣକୁ ପୋତି ଦିଆଯାଇଥିଲା, ଯେଉଁ ଘଟଣାକୁ ନେଇ ସମସ୍ତେ ଆଜି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି 20 ବର୍ଷର ପରମ୍ପରା ଭାଙ୍ଗିଯିବା ହେତୁ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଆଜିର ଆମର ରାବଣ ପୋଡ଼ି ପ୍ରାୟତଃ 20 ବର୍ଷର ଆମେ କଲୁନି ଏଠି। 20 ବର୍ଷର ଏଠି ରାବଣ ପୋଡ଼ି ଆମର ହେଲାନି, କିନ୍ତୁ ଏ ବର୍ଷର ଆମକୁ IS sir କାଲି ଆସିଲେ। କାଲି ଆସିକି ଆମକୁ କାଲି ରାତି 8ଟା 8:30 ଭିତରେ କହିଲେ, ଛୁଆମାନେ ଟିକେ ଦେଖା କରିବା ଆସି ଥାନାର। ଆମେ ଥାନାକୁ ଗଲେ। ଥାନାରେ ଯାଇ ପହଞ୍ଚିଲା ଭିତରେ ସେ ପଚାରିଲେ, କାହା ପାଖରୁ ପରମିସନ୍ ନେଇଛ ଯାହାଫଳରେ ତମେ ଏଠି ରାବଣ ପୋଡ଼ି କରୁଛ? ମୁଁ କହିଲି, ସାର୍, ଏକୁ ତ ସବୁ ବର୍ଷ ପ୍ରାୟ 20 ବର୍ଷ ଯାହା କଲେଣି, ତେଣୁ ଏଭଳି ଆମେ କେବେ କହିନୁ, କେବଳ କହିଦେଇ ତାପରେ ହେଇଯାଏ। କିନ୍ତୁ ନା, ଏ ବର୍ଷ ପାଇଁ ନୂଆ କଟକଣା ହେଇଛି, ତେଣୁ ତମେ ତମର ଆଜି ଆଉ କିଛି କରିହେବନି, ତମେ କାଲି ଯାଅ।
ସେପଟେ ମହିରାବଣ ପୋଡ଼ା ନଯିବାରୁ ଉତ୍ସବ ଦେଖିବାକୁ ଆସିଥିବା ଲୋକେ ନିରାଶ ହୋଇଥିଲେ। ସେମାନେ ଘଟଣାଟି ଗୋଷ୍ଠୀ ବିବାଦରୁ ଘଟିଥିବା କହିବା ସହ ନିନ୍ଦା ଓ କ୍ଷୋଭ ପ୍ରକାଶ କରିଥିଲେ। ଏଭଳି ହେବା ଦ୍ୱାରା ଲୋକଙ୍କ ଆବେଗ ପ୍ରତି କୁଠାରଘାତ ହୋଇଛି, ଆଉ ଦୀର୍ଘ ବର୍ଷର ପରମ୍ପରା ଭାଙ୍ଗି ରୁଜି ମାଟିରେ ମିଶିଯାଇଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।